ବନ୍ଧୁତା ଦିବସ ଅବସରରେ ସମସ୍ତେ ନିଜ ନିଜ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ରହ୍ମପୁରରେ ସବୁଜ ବାହିନୀ ପକ୍ଷରୁ ନିଆରା ଢଙ୍ଗରେ ପାଳନ କରାଯାଇଛି ବନ୍ଧୁତ୍ୱ ଦିବସ। ଏହି ଦିବସରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ସବୁଜ ବାହିନୀ ପକ୍ଷରୁ ଏକ ବରଗଛରେ ଡୋରି ବାନ୍ଧି ବନ୍ଧୁତା ଦିବସ ପାଳନ ହୋଇଛି। ଏହି ସମୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ସାମିଲ ହୋଇଥିଲେ। ପରେ ଏକ ଶୋଭାଯାତ୍ରାରେ ବିଦ୍ୟାଳୟ ଛାତ୍ରଛାତ୍ରୀ ସାମିଲ ହୋଇ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ହଁ, ଗଛ ପ୍ରତି ଆମକୁ ବନ୍ଧୁଭାବ ରଖିବାକୁ ପଡ଼ିବ, ଭ୍ରାତୃଭାବ ରଖିବାକୁ ପଡ଼ିବ। और ଆଜି ଫ୍ରେଣ୍ଡସିପ୍ ଡେ ଅଛି ତ ଆମର ସହି ଫ୍ରେଣ୍ଡ ରହିବେ, ଗଛ ରହିବ। ମାନେ ଯେତେବେଳେ ବି ଆମେ ଗଛକୁ ଲଗାଇବେ ତ ସେ ସବୁବେଳେ ଆମକୁ କେବେ ନୁକସାନ ପହଞ୍ଚିବ ନାହିଁ, ସବୁବେଳେ ଆମକୁ ସହଯୋଗ କରିବ, ଫାଇଦା ହିଁ ଦେବ।
ପ୍ରକୃତି ବନ୍ଧୁ ଏବଂ ପ୍ରକୃତ ବନ୍ଧୁ ଯିଏ, ତା ସହିତ ଆଜି ବନ୍ଧୁତ୍ୱ ଦିବସ ପାଳନ କରାଯାଇଛି। ଏବଂ ଯେଭଳି ମଣିଷର ସମୟ ଅସମୟରେ ବନ୍ଧୁ ଭାବେ ଯିଏ ଠିଆ ହେଇଥାଏ ତାକୁ ପ୍ରକୃତ ବନ୍ଧୁ କୁହାଯାଏ, ସେଇଭଳି ଭାବେ ଗଛ ସଦାସର୍ବଦା ଆମ ସହିତ ରହିଛି ଏବଂ ଆମେ ମଧ୍ୟ ତାର ସେବା କରି ତାକୁ ବଡ଼ କିଭଳି କରିବା ଆଜି ଏଠି ଶପଥ ନିଆଯାଇଛି।